ନମସ୍କାର, ମୁଁ ଆପଣମାନଙ୍କର ଇତି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟା ହେଉଛି ଗୋଟେ ସାଡ୍ ନ୍ୟୁଜ୍ଟା, ଯେଉଁଟାକି ଆମର କଳିଙ୍ଗା ଘାଟିଟା ଭୁଶୁଡ଼ି ପଡ଼ିଛି। ଉପରୁ ପାହାଡ଼ ପୁରା ଭୁଶୁଡ଼ିକି, ପଥର ପାହାଡ଼ ପୁରା ତଳକୁ ପଳେଇ ଆସିଛି, ଯେଉଁଟାକି ଗଞ୍ଜାମ ଆଉ କନ୍ଧମାଳକୁ କନେକ୍ସନ୍ କରୁଥିଲା ରାସ୍ତାଟା। ସେ ରାସ୍ତା ଦେଇ ବହୁତ ଗାଡ଼ି ଯିବା ଆସିବା ହୁଅନ୍ତି, ମାନେ ଯେମିତି ରାୟଗଡ଼ା, ଭବାନୀପାଟଣା, ଯେତିକି ମାନେ ବଡ଼ ବଡ଼ ହାଇୱେ ଗୁଡ଼ା ସେପଟେ ଦେଇକି ଯିବା ଆସିବା ହୁଏ। ଯେତେବେଳେ ମାନେ ଯାନବାହନ ବହୁତ ଅସୁବିଧା ହେଇଯାଇଛି ଏଥର। ଦେଖନ୍ତୁ କେତେ ଜୋରେ ଭୁଶୁଡ଼ି ପଡ଼ିଛି। ବର୍ଷାଟା ନା କଣ୍ଟିନ୍ୟୁ 3 ଦିନ ଯେଉଁ ଲଗାତାର ବର୍ଷା ହେଲା, ସେଇଥିପାଇଁ ବୋଲିକି ଭୁଶୁଡ଼ି ପଡ଼ିଛି। କିନ୍ତୁ ଲୋକମାନେ ଯିବା ଆସିବା ପାଇଁ ବିଲକୁଲ ଅସୁବିଧା ହେଉଛି। କେତେ ଗାଡ଼ି ଅଟକି ଯାଇଛି ଦେଖନ୍ତୁ, ପାଣି ସହିତ ମାଟି ବି ଭୁଶୁଡ଼ିକି ପଳାଉଛି। ଏତେ ଭୟଙ୍କର ବିଷୟ ହେଇଛି, କେତେ ମାନେ ଭୁଶୁଡ଼ିକି ପଳେଇ ଯାଇଛି ବା। ଇଏ ଗୋଟିଏ ହିଁ କେବଳ ରାସ୍ତା ଯେଉଁଟାକି କନ୍ଧମାଳକୁ ଆଉ ଗଞ୍ଜାମକୁ କନେକ୍ସନ୍ କରୁଥିଲା। ତ ସେଇ ରାସ୍ତାରେ ସବୁ ସବୁ ଲୋକ, ମାନେ ଯେତିକି ଭୁବନେଶ୍ୱର ହଉ, କଟକ ହଉ, ବ୍ରହ୍ମପୁର, ସେ ରାସ୍ତା ଦେଇ ଯିବା ଆସିବା କରୁଥିଲେ। ତ ଏକଦମ ସେ ଲୋକମାନେ ହଇରାଣ ହେଇଯିବେ ରାସ୍ତାଟା ତିଆରି ହେବା ଯାଏଁ। ତ ଦେଖନ୍ତୁ, ଲମ୍ବା ଲାଇନ୍ରେ ସବୁ ଗାଡ଼ି ଗୁଡ଼ା କେତିକି ଠିଆ ହେଇକି ୱେଟ୍ କରିଛନ୍ତି ଯେ ସେପଟେ ଯିବେ ବୋଲି। ଆଜି ତ ଯାଇପାରିବେନି କି ଆଜି ବୋଲି ନୁହଁ, କେତେ ଦିନ ଯାଏଁ ଯାଇପାରିବେନି ତାର ହିସାବ ନାହିଁ, ଯେଉଁ ପର୍ଯ୍ୟନ୍ତ ସେ ଗାଡ଼ିଟାକୁ ନ ସଜାଡ଼ିଛନ୍ତି, ସରି, ଯେଉଁ ପର୍ଯ୍ୟନ୍ତ ସେ ସଡ଼କଟାକୁ, ରାସ୍ତାଟାକୁ ନ ସଜାଡ଼ିଛନ୍ତି। ବହୁତ ଦିନ ଟାଇମ୍ ଲାଗିବ, କାହିଁକିନା ଏତେ ଯେ ଏତେ ଜୋରେ ପୁରା ଭୁଶୁଡ଼ିକି ପଡ଼ିଯାଇଛି ନା, ପାହାଡ଼ ପଥର ପୁରା ତଳ ଯାଏଁ କେତେ ଲମ୍ବା। ଭାଗ୍ୟକେ ମାନେ ଲୋକଙ୍କର ଭାଗ୍ୟ ବଳ, ଅଳ୍ପକେ ଲୋକ ବଞ୍ଚି ଯାଇଛନ୍ତି। ସେତିକି ସେ କ୍ରସ୍ କଲା ଭିତରେ ଯଦି ଭୁଶୁଡ଼ିଥାନ୍ତେ ନା, ସାଙ୍ଗରେ ଲୋକମାନେ ବି ବହୁତ ହଇରାଣ ହେଇଥାନ୍ତେ। କିନ୍ତୁ ଗଡ଼ଙ୍କର ଅନୁଗ୍ରହରେ ଲୋକ ମାନେ ବଞ୍ଚି ଯାଇଛନ୍ତି, କିଛି କାହାର ଆଘାତ ହେଇନି। ବର୍ଷାଟା ପୁରା ଏତେ ଜୋରେ ହେଇଛି ଯେ ମେଘ କିଛି ବି ପୁରା ଦେଖାଯାଉନି କାହାକୁ। ମେଘ ପୁରା ଢାଙ୍କିକି ରଖିଛି ଟୋଟାଲ ଏରିଆଟାକୁ। ସେ ଜଙ୍ଗଲଟା ଏତେ ସୁନ୍ଦର ଦେଖାଯାଏ ଅଲଗା ଦିନମାନଙ୍କରେ, ଏକଦମ ସେ ବର୍ଷା ପକେଇକି ପୁରା ଢାଙ୍କିକି ରଖିଛି। ଏବେ ବି ବର୍ଷା ଟିକେ ଟିକେ ହେଉଛି।
ଜିଲ୍ଲା ଏଇଟା ଆମର କନ୍ଧମାଳ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି।
ଏଇଟା ବର୍ଡରଟା, ବର୍ଡରଟା।
ଏଇଟା ଆପଣ କାମ
କନ୍ଧମାଳ।
ଗଲାଣି ତ ଆଇଲା ଆଇଲା, କିଛି ଆଉ ବେଶୀ କାମ ମଧ୍ୟ କିଛି ନାହିଁ।
କିଏ ନା କିଏ ନା ତମର ବାହାରୁନି ଆରାମ।
ପାଣି ଛିଡ଼ିଲେ।
ରୋଡ କାମ ହେଲା ସେଠି 6 ମାସ ଆଉ କିଛି ନାହିଁ, ସବୁ ଧୋଇକିରି ବିରାଟ ବିରାଟ ପଥର ଯାକ ଝାଡ଼େଇକି ସମୁଦ୍ର ଜଳା ମାଜାଳିଆ ଅନଦି ପାସ୍ ହେଇଛି, ତା ସାଙ୍ଗେ ସାଙ୍ଗେ ହେଇଛି ଆଉ। ଭିଡ଼ିଓ କଲ୍ କରୁନା, ଦେଖିବ।
ଭାଇନାକୁ ଫୋନ କରିଥିଲି।
କର, ଚାଲ।
ଯିବା ଯିବା, ପାଣିଟା ଟିକେ ଥିବ। ଆମର ପାସେଞ୍ଜର ଗାଡ଼ି ତମର ଅଲଗା ଥୋଇଦେଲେ, ଆମର ଅଲଗା ହେଲା। ସବୁ କିଏ ରହିବା ନାହିଁ, ଅଧଘଣ୍ଟା ଲେଟ୍ ହେଉଛି ନା, ଯିବା ହେଲା।
କଲାବେଳେ ଆଉ 5-6 ମାସ ଲାଗିଯିବ।
ଏ ଏଇସା କଲାବେଳକୁ ପୁରା ବହୁତ ସମୟ ଲାଗିବ।
ଗାଡ଼ିଟା ବୁଲେଇକି ଏବେ ଚକାପାଦ ପଟେ ନେଇଥାନ୍ତା।
ଏଇଟା କ'ଣ ପୁଣି ଗ୍ୟାସ୍ ବାହାରିଲାଣି?
ହଁ, ହ୍ୟାଲୋ। ନାଇଁ, ବଡ଼ ବଡ଼ ପଥର ପଡୁଛି, କେମିତି ଗାଡ଼ି? ହଁ।
ଏ ଭାଇ ପୁଣି ଏ ଭାଇ।
ପଛରେ ଆଉ ଗୋଟେ ଖସିଲା।
ମଝି ମଝିରେ।
ସେପଟ ପାରିର ଦୃଶ୍ୟଟା ବି ଦେଖନ୍ତୁ, ଏକଦମ ସେ ଦେଖନ୍ତୁ କେମିତି ହେଇଛି, ପାହାଡ଼ ଖସିଯିବଣି। ଏଇଟା ବି ଦୃଶ୍ୟଟା ପୁରା ପାହାଡ଼ଟା, ରାସ୍ତାଟା ପୁରା ଫାଟି ଫାଟିକା ହେଇକି ରହିଛି। ତାମାନେ ସେ ଭୁଶୁଡ଼ିବାକୁ ଆରମ୍ଭ ହେଲାଣି। ଏତେ ଭୟଙ୍କର ହେଇଛି, ଏଠି ଫାଟି ଯାଇଛି। ମାନେ ପିଚୁ ଦିଆ ହେଇଥିଲା, ସିମେଣ୍ଟ ଦିଆ ହେଇଥିଲା, ସବୁ ତାକୁ ସବୁ ଫାଟିକି ଇଏ ହେଇଯାଇଛି, ଚିହ୍ନ ଭିନ୍ନ ହେଇଯାଇଛି, ଛିନ୍ନ ଛିନ୍ନ ହେଇଯାଇଛି। ତାମାନେ ସେ ଫାଟିଯିବଣି, ଫାଟିକି ପଡ଼ିବ ଆଉ ରାସ୍ତା ପୁରା ଗଲା, ଲୋକମାନେ ଆଉ ଯାଇ ଆସିପାରିବେନି। ପୋଲିସ ଆଉ ପ୍ରଶାସନ ଆସିକି ୟାକୁ ପୁରା ସିଲ୍ କରିଦେଲେ, ଯେମିତି ଲୋକମାନେ ଯିବା ଆସିବା କରିବେନି, କାହିଁକିନା ଏଇଠି ବହୁତ ଜଣଙ୍କର ଜୀବନ ଯିବାର ସମ୍ଭାବନା ଅଛି, ବହୁତ ବିପଦର ଆଶଙ୍କା ଅଛି। ସେଥିପାଇଁ ବୋଲି ଟୋଟାଲ ରାସ୍ତାଟାକୁ ସିଲ୍ କରାହେଇଛି। ଏବେ କେତେ ଦିନ ଯାଏଁ ଟୋଟାଲ ବନ୍ଦ ହେବ ଏ ଗାଁ, ମାନେ ଏ ରାସ୍ତା ଦେଇ କେହି ଯିବା ଆସିବା ହେବେନି।